Channel. This is the official vlog and hope you all are doing very very good. ତ ମୁଁ ଆସିକି ପହଞ୍ଚି ଯାଇଛି ଜୟପୁର ଆଣ୍ଡ ଆଜି ମୋ ପାଇଁ ବହୁତ ବଡ଼ ଦିନ, ମାନେ ମୋ ଲାଇଫ୍ର ଏମିତି ମୁମେଣ୍ଟ କେବେ ଆସିନଥିଲା ଆଣ୍ଡ ଆଜି ମୁଁ ସେଇଟା ରେକର୍ଡ଼ ବି କରୁଛି ଆଣ୍ଡ ମୋ ଲାଇଫ୍ର ଏଇଟା ଫର୍ଷ୍ଟ ମୁମେଣ୍ଟ ଯେଉଁଟାକି ଆଜି ମୋର ଗାଡ଼ି ଡେଲିଭରି ହେଉଛି। ବହୁତ ଦିନ ହେବ ପ୍ଲାନ୍ କରିଥିଲି, ଆପଣମାନଙ୍କୁ ପଚାରି ବି ଥିଲି କି କେଉଁ କଲର୍ ନେବି, କେଉଁ କଲର୍ ନେବି। ଆଣ୍ଡ ହଁ, ଏବେ ଯାଇ ସେଇଟା ସସ୍ପେନ୍ସ ଅଛି କି ମୁଁ କେଉଁ କଲର୍ ନେବି, ବଟ୍ କେଉଁ ଗାଡ଼ିଟା ନେଉଛି ଆପଣମାନଙ୍କ ସହିତ ମୁଁ ସେଇଟା ରିଭିଲ୍ କରିଦେଇଥିଲି। ଆପଣମାନଙ୍କୁ ଅଲରେଡ଼ି ମୁଁ କଲର୍ ଚୁଜ୍ କରିବା ପାଇଁ ଦେଇଥିଲି। ତ ମୁଁ ନେଉଛି ବାଜାଜ ଚେତକର ଗୋଟେ ସ୍କୁଟି ଆଣ୍ଡ ସିରିୟସଲି ବହୁତ ଖୁସି ଅଛି ମୁଁ। I don't know, but maybe କିଛି ଲୋକ ପାଇଁ ଏଇଟା ବହୁତ ଛୋଟ ଜିନିଷ ହେଇପାରେ, ନର୍ମାଲ୍ ଜିନିଷ ହେଇପାରେ, ବଟ୍ ମୋ ପାଇଁ ନୁହଁ ସେଇଟା ଛୋଟ ଜିନିଷ, ଲାଇକ୍ ବହୁତ ବଡ଼ ଜିନିଷ। ଓକେ, ବହୁତ ବଡ଼ ଜିନିଷ। ତ ଆଜି ମୋର ଡେଲିଭରି ଅଛି ଆଣ୍ଡ ବାବା ଯାଇଛନ୍ତି, ମାନେ ଲେଖାଲେଖି ବି ଅଛି, କାଗଜପତ୍ର ସବୁ ଡକୁମେଣ୍ଟସ୍ ବଗେରା। ତ ବାବା ନେଇକି ଯାଇଛନ୍ତି ସେଇଟା ଭିତରକୁ ଆଣ୍ଡ ମୁଁ ଗାଡ଼ି ଭିତରେ ବସିଛି। ମୁଁ ବସ୍ କିଛି ଟାଇମ୍ ପରେ ଯିବି ଆଣ୍ଡ ମୋର ସାଙ୍ଗମାନଙ୍କୁ ବି ମୁଁ ସମସ୍ତଙ୍କୁ ଡାକିଛି, ଆସିବେ ବୋଲି ମୋର ହୋପ୍ ଅଛି, ବଟ୍ ଦେଖିବା ସେ ଭିତରୁ କିଏ ଆସୁଛି କିଏ ନାହିଁ। And thank you so much, ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ଭଲ ପାଇବା ଆଜି ମୋତେ ଏଇ ଜାଗାକୁ ନେଇକି ଆସିଛି। ଆଣ୍ଡ ହଁ, ଆପଣଙ୍କ ୱିଥାଉଟ୍ ବ୍ଲେସିଂରେ ଆପଣମାନଙ୍କର ଏସବୁ କିଛି ବି ଜିନିଷ ପସିବଲ୍ ନାହିଁ। ଆଣ୍ଡ ସମସ୍ତଙ୍କୁ ଏଇଠୁ ଗୋଟେ ପ୍ରଣାମ ମୋର, ଆଉ ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ପ୍ଲିଜ୍ ଏବେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, କାହିଁକିନା like you all are my like family members and emotion and everything, my everything. Okay, ତ ଆଉ ଇମୋସନାଲ୍ ହେବାନି, ଯିବା ଆଜି ଲେଖାଲେଖି ଯାହା ସବୁ ଡକୁମେଣ୍ଟସ୍ ଅଛି, ଯାହା ସବୁ କାମ ଅଛି, ମୁଁ ସେଇଟା ସାରିବା ଫାର୍ଷ୍ଟରେ, ଦେନ୍ ଗୋଟେ ଛୋଟ ସେଲିବ୍ରେସନ୍ କରିବା, ଦେନ୍ ଆମର ଆପଣମାନଙ୍କ ସହିତ ରିଭିଲ୍ ବି କରିବି କେଉଁ କଲର୍ର ମୁଁ ଚୁଜ୍ କଲି ଫାଇନାଲି। ଓକେ, ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଣ୍ଡ ଦିନ ସାରା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। So let's go.
The real owner of this scooty.
ହଁ, ମୁଁ ରିଏଲ୍ ଓନର୍। ଏଠି ଭିଡ଼ିଓଗ୍ରାଫି ଚାଲିଛି। ଫାଇନାଲି ଏତେ ଜଣଙ୍କୁ ଇନଭାଇଟ୍ କଲା ପରେ ଜଣେ ଆସିକି ଆମ ପାଖକୁ ପହଞ୍ଚିଲେ, ଯିଏକି ମୋତେ ସିରିୟସଲି ଭିଡ଼ିଓଗ୍ରାଫିରେ ବହୁତ ହେଲ୍ପ କରୁଛନ୍ତି ଏବେ। ତ ୟା, ତ ଫାଇନାଲି ଆମର ଗାଡ଼ି ଆସିଗଲା, ଯେଉଁଟାକି
ନବାର ଅଛି ଘରକୁ।
ଘରକୁ ନେବାର ଅଛି।
ପୂଜା କରିବାର ଅଛି।
ପୂଜା ଏବେ କରାହବ ଆଉ ଆମର ଯେଉଁ ସେଲିବ୍ରେସନଟା ସେଟା ଅଲରେଡ଼ି ସରିଯାଇଛି ଆଣ୍ଡ ପଛରେ ଗାଡ଼ିଟା ଅଛି, ଏଇଟା ଆମର ଏଇଟା ଆଣ୍ଡ ହ୍ୱାଇଟ୍ କଲର୍ର, ଯେଉଁଟାକି ଆପଣମାନଙ୍କୁ ବହୁତ ମୁଁ ପଚାରିଥିଲି କେଉଁ କଲର୍ କେଉଁ କଲର୍, ତ ଆସିଲା ସବୁ ଗୁଡ଼ା ହ୍ୱାଇଟ୍।
ସରିଗଲା। ଏଇଟା କଡ଼ା ହେଇଗଲା। ବ୍ଲାକ୍ ଆଉ ହ୍ୱାଇଟ୍ ଆସିଥିଲା।
ହଁ,
We choice white colour.
white, କାହିଁକିନା ଭଲ କଲର୍ଟା। ବ୍ଲାକ୍ ନେଲେ ଲାଇକ୍ ଟିକେ ବ୍ଲାକ୍ କଲର୍ଟା ସମସ୍ତେ ଶୁଭ ମାନନ୍ତିନି ନା, ହ୍ୱାଇଟ୍ ଗୋଟେ ଭଲ।
White ନେଇଯାଇଛୁ ଆଉ।
ହଁ, ତ ଆଗରୁ ତ ବ୍ଲୁ ଥିଲା, ଏବେ ଆମର ହ୍ୱାଇଟ୍ ନିଆଯାଇଛି ଆଣ୍ଡ ଅବଭିୟସ୍ ଖୁସି ଅଛୁ ଆମେ, ବହୁତ ଖୁସି।
ବହୁତ ଖୁସି।
ସେଲିବ୍ରେସନ୍ ହେଲା, ଗୋଟେ ଛୋଟ ସେଲିବ୍ରେସନ୍, ଆପଣମାନଙ୍କ ସହିତ ବି ଗୋଟେ ଛୋଟ ସେଲିବ୍ରେସନ୍ ହେଲା। ଆପଣମାନଙ୍କ ବ୍ଲେସିଂ ପାଇଁ ହିଁ ଏସବୁ ଜିନିଷ ପସିବଲ୍ ହେଇପାରିଛି। ତ ଯେଉଁମାନେ ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଯିବା ଗାଡ଼ି ପୂଜା କରିବା ପାଇଁ। ସିଏ ତ ତାର ଅଫିସ୍ ଯିବ, ସେ ଆସିପାରିବନି, ତାର ଫିଲ୍ଡ ଡ୍ୟୁଟି ଅଛି। ତ ଆମେ ଯିବା ପୂଜା କରିବା ଆଣ୍ଡ ଘରକୁ ନେବା ହେଲା। ଚାଲ, ବାଏ।
ବାଏ।
ଏବେ ଗାଡ଼ିଟା ପୂଜା ହେବ ଜଗତଜନନୀ ମନ୍ଦିରରେ। ମାଆଙ୍କର ମନ୍ଦିର ଆଗରେ ଆମେ ଠିଆ ହେଇଛୁ। ଏଠି ଗାଡ଼ିଟା ପଛରେ ଲାଗିଛି, ଆର ଗାଡ଼ିଟା ପୂଜା ହେଉଛି, ଏଠି ଆମର ପୂଜା ହେବ ତାପରେ। ବାସ୍ ଭଲରେ ଭଲରେ ପୂଜା ହେଇଯାଉ, ସେତିକି ଦରକାର। ଆଉ ହାଇ, ଗାଡ଼ିଟା କେମିତି ଲାଗିଲା?
ତାଙ୍କେ ହିଁ ଚଲେଇଲେ, ତାଙ୍କେ ହିଁ ଚଲେଇ।
ବହୁତ ସ୍ମୁଥ ଅଛି, ଚଲେଇବେ।
ହଁ, ସ୍ମୁଥ୍ ଲାଗିଲା। ମୁଁ ବି ବସିଥିଲି ଗାଡ଼ିରେ ଆଉ ମୋତେ ତ ପୁରା ଡର ଲାଗୁଛି, କାହିଁକିନା ବ୍ୟାଟେରୀ ଗାଡ଼ିଟା ଯେହେତୁ ମୋତେ ଟିକେ ଡର ଲାଗୁଛି। ନୂଆ ନୂଆ ଯେହେତୁ ସୋରୁମ୍ରୁ ତାଙ୍କେ ହିଁ ଆଣିଲେ ଏତିକି ଦୂର ଯାଇ। ଭଲ ଲାଗିଲା ତ ଗାଡ଼ିଟା?
ବହୁତ ବଢ଼ିଆ ଅଛି।
ଭଲ ଅଛି ନା?
ମତେ ଦେଇଦେବେ ଗାଡ଼ି।
ଓକେ, ଚାଲ, ଭଲସେ ଭଲସେ ପୂଜା ହେଇଯାଉ, ତାପରେ ଯିବା ଏଇଠୁ ଆଉ। ଚାଲ।
ଓମ୍ ଧୁಂ ପୁଷ୍ପं ସମର୍ପୟାମି। ଓମ୍ ଧୁಂ ବସ୍ତ୍ରं ଜାତେ। ଓମ୍ ଧୁಂ ଓମ୍ ଜଗତ ଭାଦ୍ର ମାସ। ଓମ୍ ଧୁಂ ନାଡ଼ିକं ସମର୍ପୟାମି।
ତ ଫାଇନାଲି ଆମର ଗାଡ଼ି ପୂଜା ହେଇଗଲା। ଗାଡ଼ି
ପାଖରେ ଯାଇକି ଦେଖ।
ଲୋକ ଦେଖି ସାରିଲେଣି ମୁଁ ଦେଖିକି। ତ ଫାଇନାଲି ଭଲରେ ଭଲରେ ପୂଜା ହେଇଗଲା ଗାଡ଼ିର। That's it. ଏଇଟା ଏବେ ଘରକୁ ଯିବା, ଦେଖିବା ଆମେ ଯିବା, କ'ଣ କାମ ଅଛି କ'ଣ ନାହିଁ ଦିନ ସାରା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଅଧିକା କିଛି କାମ ନାହିଁ, କାହିଁକିନା ମୁଁ ଗୋଟେ ହିଁ ଜିନିଷ ଭାବିକି ଆସିଥିଲି, ଗାଡ଼ିର ଡେଲିଭରିଟା କେମିତି ଭଲରେ ଭଲରେ ହେଇଯାଉ, ପୂଜା ପାଜାଟା କେମିତି ସରିଯାଉ। ତ ହେଇଯାଇଛି ଏସବୁ ଜିନିଷ ଆଣ୍ଡ ଆପଣମାନଙ୍କ ବ୍ଲେସିଂ ପାଇଁ ଏସବୁ ଜିନିଷ ପସିବଲ୍ ହେଇଛି। Thank you so much ଆପଣମାନଙ୍କୁ ବି ଆଣ୍ଡ ଭେଙ୍କଟେଶ, ତମକୁ ବି thank you, ତମର ଟାଇମ୍ ବାହାର କରିକି ଆସିଲ।
Welcome.
ମୋ ଦିନଟାକୁ ଆହୁରି ସ୍ପେଶାଲ ବନେଇଲ। Thank you so much.
Welcome.
Okay, ଚାଲ ଯିବା।
ଯିବା।
ଯିବା ଏଠୁ। ହଁ, ଭିଡ଼ିଓ।
ଭିଡ଼ିଓ ନା ଡାଇରେକ୍ଟ ଲାଇଭ୍ ଯିବି?
ନାଇଁ, ଭିଡ଼ିଓ।
ଆଉ ଟିକେ ଲଗ, ଆଉ ଟିକେ ଲଗ, ଆଉ ଟିକେ ଲଗେଇଲା ପରେ।
ଆଇରେ ଅନ୍ କରିଦେ ତ, ଏମିତି କରିଦେ ଆଉ ଫ୍ରଣ୍ଟ କ୍ୟାମେରା କରିକି।
ସାଇଡ଼୍ଟା ଲଗେଇଲେ ଭଲ।
ତ ସବୁ କାମ ସରିଲା। ମୁଁ ଯାଇଥିଲି ଆମର କୋଟ୍ ସେଟ୍ଟା ଦେଖିବା ପାଇଁ। ନଏଜ୍ ଆସୁଛି ବାହାରୁ। ତ କୋଟ୍ ସେଟ୍ଟା ଦେଖିବାକୁ ଯାଇଥିଲି, ଯେଉଁଟାକି ଅଲମୋଷ୍ଟ ଡନ୍ ହେଇଗଲାଣି। ମାନେ ଗୋଟେ ଅନପ୍ଲାନେଡ଼ ମୁଁ ପଳେଇଲି ସେଇଠିକି, ମାନେ କିଛି ପ୍ଲାନ୍ ନଥିଲା ଆଗରୁ। ତ ମୋର ସେଇଠି ହିଁ ଥିଲି ସେ ଜାଗାରେ ଆଣ୍ଡ ମୁଁ ଯେତେବେଳେ ଶୁଣିଲି ସେଟ୍ଟା ଚାଲିଛି, ତ ମୁଁ ପଳେଇଲି। ଆଣ୍ଡ କାଲି ଆମର ମିଟିଂ ବି ଗୋଟେ ଥିଲା ଆର୍ଟିଷ୍ଟମାନଙ୍କର, ବଟ୍ ମୁଁ ଆସିନଥିଲି, ମୋର କାମ ଥିଲା ଅଲଗା। ତ ଗାଡ଼ିଟା ଅଲରେଡ଼ି ପଳେଇଛି ଘରକୁ, ପଠାଇଗଲା। ଆଣ୍ଡ ଆମେ ଯାଉଛୁ ଏବେ ବାପା ଝିଅ ଖାଇବା ପାଇଁ। ଯିବା ଖାଇବା, ତାପରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ଅଲଗା ପ୍ଲାନ୍ ବି ମୁଁ କରିଛି, ଦେଖିବା ସେଇଟା ସକ୍ସେସ୍ ହେଉଛି କି ନ ହେଉଛି। ତ ଚାଲନ୍ତୁ ଯିବା ଏବେ ଖାଇବା, ଆଗ କ'ଣ ଲଞ୍ଚରେ ଅଛି ଦେଖିବା, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଆଣ୍ଡ ଆପଣମାନେ କୁହନ୍ତୁ ଆପଣଙ୍କ କଲର୍ଟା ଭଲ ଲାଗିଲା କି ନାହିଁ, ଗାଡ଼ିଟା କେମିତି ଲାଗିଲା, ପ୍ଲିଜ୍ ସମସ୍ତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଆଣ୍ଡ କଂଗ୍ରାଚୁଲେଟ୍ ବି ଟିକେ କରିଦେବେ ମୋ ପାଇଁକା। ଓକେ, ତ ଚାଲ ଯିବା ଖାଇବା ଡାଇରେକ୍ଟ। ବହୁତ ଜୋର ଭୋକ ହେଲାଣି ମୋତେ, ମାନେ ପୁରା ସକାଳୁ ଭୋର ସକାଳୁ ଉଠିଥିଲି ଆଜି ସେଇ 6:30, 7 around and ରାତି ଶୋଇଲା ବେଳକୁ ପାଖାପାଖି ଘଣ୍ଟେ ହେଇଯାଇଥିଲା ମୋତେ। ନିଦ ପୁରା ମାନେ କମ୍ପ୍ଲିଟ୍ କିଛି ନାହିଁ ଟୋଟାଲ୍। ତାପରେ ଜଲ୍ଦି ଉଠିକି ଗାଧୁଆ ପାଧୁଆ ହେଇକି ଆମେ ଜଷ୍ଟ ମୁଁ ଟିକେ ଚା ଟିକେ ବ୍ରେଡ଼୍ ଟିକେ ଖାଇଦେଇକି ପଳେଇ ଆସିଥିଲି। ବଟ୍ ଆସିକି ପହଞ୍ଚି ସାରିବା ପରେ ମୁଁ ଏଠି ବ୍ରେକଫାଷ୍ଟ କରିଥିଲି, 2ଟା ଖଣ୍ଡେ ବରା ଖାଇଥିଲି। ସେ ବରା ଆଉ ମୋ ପେଟରେ ନାହିଁ, କିଛି ନାହିଁ ମୋ ପେଟରେ ଆଉ। ବହୁତ ଜୋର ଭୋକ ହେଲାଣି। ତ ଚାଲ ଯିବା ଡାଇରେକ୍ଟ ଖାଇବା, ତାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ଷ୍ଟାର୍ଟ କରୁଛି।
ପ୍ରପର ଟାଉନ୍ ଜାଗା।
ଏଠି ବେଶୀ କଳା କଳା ହେବ, ମୁଁ ଏଠି ବହିବି ନାହିଁ।
ଶୁଣେ, ଏଇଟା ନେଇକି କ୍ୟାମେରା କ୍ୱାଲିଟି ଭଲ ପଡ଼ିବ।
ଭଲ ଥିଲେ ମିଶା ପୁଣି ଟିକେ।
ଲାଇଟିଂ ଟିକେ ପ୍ରୋବ୍ଲେମ୍ ପୁଣି।
ଲାଇଟିଂ ଦେଇ ଦେଇଛି, ଗୋରା ହେଇକି ଦୁଶୁଛୁ ତୁ। ଯେତିକି ଗୋରା ନାହିଁ ଏଠି ସେତିକି ଗୋରା ଦୁଶୁଛୁ ତୁ।
ତାହେଲେ ଠିକ୍ ଅଛି।
ହେଲା, ଠିକ୍ ଅଛି ନାଇଁ?
ମୁଁ କହିକି ଆସୁଥିବି।
ମୁଁ ଗୋଟେ ଝିଅ ଆଜି କାଶ୍ମୀରରୁ ଆସିଲା ବେଳେ ଦେଖାଉଛି, ଦେଖାଉଛି ନାଇଁ କହ ତ? ଆଉଟଫିଟ୍ରେ ହେଲା, କଲର୍ଟା ସେମିତି ହେଇଛି, ସ୍ୱେଟର ଭଳିଆ ଅଛି ଏ ଡ୍ରେସ୍ଟା। ଲିଟରାଲି ଗରମ ବି ପୁରା ଅଲଗା ପ୍ରକାର ଲାଗୁଛି। କାଶ୍ମୀରରୁ ଆସିଲା ଭଳିଆ ଦେଖାଉଛି। ଆଉ ଲାଇଟ୍ଟା ପଡ଼ୁଛି, ମୁଁ ଟିକେ ଚମକୁଛି। ତ ଆଗଥର ଭଳିଆ ଆମର ଅର୍ଡ଼ର ହେଇଛି ଆର ଫେଭରେଟ୍ ଆଳୁ, ଆଳୁ ମାନେ ଫ୍ରେଞ୍ଚ ଫ୍ରାଇଜ୍ ହେଲା।
ଫ୍ରେଞ୍ଚ ଫ୍ରାଇସ୍।
ସିଏ ଗୋଟେ ଆଳୁ ଆଳୁ ବୋଲି ଖାଇଦେଉଛି ହେଲା, ତା ପାଇଁ ଅର୍ଡ଼ର ହେଇଛି ଆଳୁ। ଆଉ ମୋର ଏଇଠି
ମୋର ଆଇଫୋନ୍ ଆକା ଭଲ ଅଛି।
ସେ କହୁଛି ତାର ଆଇଫୋନ୍ ହିଁ ଭଲ ଅଛି, ମୋ କ୍ୟାମେରା କୁଆଡ଼େ ଭଲ ନାହିଁ। S23 ଅଲ୍ଟ୍ରାରେ ମୋର ଏତେ ଭଲ ଅଛି।
କଣ ମୋରଟା ଭଲ। ହଁ।
ହଉ ରେ, ହଉ ରେ, ହଉ ରେ।
ହଁ। ମୁଇଁ ମୋର ବ୍ଲଗିଂ ଏବେ ଷ୍ଟାର୍ଟ କଲି। Hello guys, welcome to my vlog.
Siddhi official vlog.
Welcome to my vlog. ମୁଁ ଶୁଭମ ରିକ୍ୱାଲ ଜଣାଇବା ପାଇଁ ଚାହୁଁଛି ଯେ ମୁଁ ସିଦ୍ଧି ସହ ଖାଇବି।
ମୁଁ ଭାବିଲି କିଛି ଗୋଟେ କହିବ ହେଲା, ସିଦ୍ଧି ସହ କ'ଣ ଗୋଟେ କହିବ। ଚାଲ ଖାଇବା ଆମର। ସିଏ ଗୋଟେ ସାନ ପିଲା, ମୁଁ ଗୋଟେ ସାନ ପିଲା, ଆମେ ଦୁଇ ଜଣ ମିଶିଲେ ଏମିତି ହଉ ହେଲା, ଛୋଟ ଛୁଆ ଭଳିଆ। ଏବେ ଆମେ ସେ କଥା ମାନେ କଥା ହଉଥିଲୁ, ସିଏ ଗୋଟେ ଛୁଆକୁ ମୁଁ ଗୋଟେ ଛୁଆ ସମାନ ହେଇଛି।
ଆଇଫୋନ୍ କେତେ ବଢ଼ିଆ ଆଇଫୋନ୍ କିଣିଛୁ ତ, ତୋର ଲକ୍ଷେ ଟଙ୍କା ଫୋନ୍ ପୁଣି। ଆମର ତୋରଟା ମାତ୍ର ଟିକେ ବେଶୀ ରିଅଲ୍ ଦେଖେଇ ଦେଇଛୁ ଆମେ।
ମାନେ ସେ ଆକ୍ଚୁଆଲି କହିବାକୁ ଚାହୁଁଛି କି ସେ କାଳିଆ ପିଲାଟା, ମୋ ଫୋନ୍ ତାକୁ କାଳିଆ କରିକି ଦେଖେଇ ଦଉଛି, ସେଇଟା ତାକୁ ଅସୁବିଧା ହେଇଯାଉଛି।
ସିଦ୍ଧିକୁ ମୁଁ ଏଇ ଗେମ୍ ଜୋନ୍ରେ ଏବେ ଖେଳେଇବାକୁ ନେବି, ଆଉ କିଛି ଟାଇମ୍ ପରେ ଦେଖିବ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ଥର ନେଇକି ଯାଇଥିଲା ହେଲା। ଆମେ ଫାର୍ଷ୍ଟ ଯେବେ ମିଶିଥିଲୁ ସେ ଟାଇମ୍ରେ ନା, ଫାର୍ଷ୍ଟ ମିଟ୍ ନା ଆମର ସେଟା ଥିଲା, ଫାର୍ଷ୍ଟ ମିଟ୍ ଥିଲା। ସିଏ ମୋତେ ନେଇକି ଯାଇଥିଲା। କୋଉଠି ବସେଇଥିଲୁ? ଷଣ୍ଢ ନା ହାତୀ ନା ଘୋଡ଼ା ସେଟା? ଷଣ୍ଢ ଉପରେ ବସେଇଥିଲା ହେଲା। ସେ ଯୋଉ ଭଳିଆ ବୁଲେଇଲା ପ୍ରଭୁ, ମାନେ ପୁରା ଛିଞ୍ଚତ୍ର ହେଇକି ମୁଁ ପଡ଼ିଛି।
ମୋ ତୋର ଡ୍ରେସ୍ ବି ମନେ ଅଛି, ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲୁ।
ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲି, ଆକୁ ମନେ ଅଛି। ଆ ପାଖରେ ଭିଡ଼ିଓ ଥିଲା ସେ, ବଟ୍ ତାର ଫୋନ୍ଟା ହଜିଗଲା, ତ ସେ ଭିଡ଼ିଓ ଡିଲିଟ୍ ହେଇଗଲା। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ନାଇଁ, ଭିଡ଼ିଓ ଥିବ, ଭିଡ଼ିଓ ଅଛି। କମେଡ଼ି ଶୁଭମ ରିକୋ।
ଆଳୁ ହେଇଗଲା, ଆଳୁ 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 ଖାଇବା ଆମ ପିଲା ଆଳୁ। ତାର ଗୋଟେ କେଜାଣେ କୋଉ ଖୁସି, ସେ ସବୁବେଳେ ଏମିତି ଆଳୁ ଖାଏ। ଭଲ ଲାଗେ ନା ଆଳୁ? ଖାଇଦେ ଖାଇଦେ, ଖାଏ ଗୋଟେ। ଆମେ ଯେବେ ଆସିଲେ ସେ ଆଳୁ ଖାଏ। ହ୍ୱାଇଟ୍ ସସ୍ ଦେଇନି ସେ ମିଓନିଜ୍।
ନା, ଫ୍ରଣ୍ଟ କ୍ୟାମେରା ଏଇଠି ଅଛି।
ଲାଷ୍ଟ ପାର୍ଟର ଭିଡ଼ିଓଟା ଆକ୍ଚୁଆଲି ମୁଁ ସ୍ଲୋମୋରେ କ୍ରିଏଟ୍ କରିଦେଇଥିଲି, ତ କିଛି ବି ଭଏସ୍ ଯାଇନି। ଆଣ୍ଡ ତାକୁ ମୁଁ ପରେ ସ୍ପିଡ଼୍ କଲା ପରେ ଷ୍ଟାର୍ଟିଂରେ ଯେମିତି ଭଏସ୍ ଥିଲା ସେମିତି ହିଁ କିଛି ଆସୁଥିଲା, ତ ମୁଁ ଜାଣିପାରିଲିନି। ତ ଚାଲ, ଏଇଟା ଥିଲା ଆଜିର ଭ୍ଲଗ୍ ମଜାମସ୍ତି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନଥିବେ ଆପଣମାନେ ତାହେଲେ ସବସ୍କ୍ରାଇବ୍ କରିଦେବେ।